ରାଉରକେଲାରେ ଲକ୍ଷ୍ମୀ ଏକ୍ସପ୍ରେସ ଵସ୍ ଚଳାଚଳର ଶୁଭାରମ୍ଭ। ରାଉରକେଲା ଏନ୍ଆଇଟିରୁ ସମ୍ବଲପୁର ଆଇଆଇଏମ୍ ପର୍ଯ୍ୟନ୍ତ ଭାୟା ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ଲକ୍ଷ୍ମୀ ଏକ୍ସପ୍ରେସ ଵସ୍ ଚଳାଚଳ ହୋଇଛି। ଏନ୍ଆଇଟି ପରିସରରେ ଲକ୍ଷ୍ମୀ ଏକ୍ସପ୍ରେସ ଵସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ରାଉରକେଲା ଏନ୍ଆଇଟିରୁ ସମ୍ବଲପୁର ଆଇଆଇଏମ୍ ପର୍ଯ୍ୟନ୍ତ ସିଧାସଳଖ ଯାତାୟାତ ପାଇଁ ଏନ୍ଆଇଟି ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ଏବଂ ନିର୍ଦ୍ଦେଶକ ଖୁସି ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଯୋଡ଼ିଏ ଜାତୀୟ ସ୍ତରର ଅନୁଷ୍ଠାନ, ଗୋଟେ ହେଉଛି ଆଇଆଇଏମ୍ ସମ୍ବଲପୁର, ଗୋଟେ ହେଉଛି ଏନ୍ଆଇଟି ରାଉରକେଲା। ଆକୁ ସଂଯୋଗୀକରଣ କରିବା ପାଇଁ ଏ ବସ୍ ସର୍ଭିସ୍ ଆରମ୍ଭ ହେଉଛି ଏବଂ ଏ ବସ୍ ସର୍ଭିସ୍ ଦୁଇଟି ଜାତୀୟ ସ୍ତରର ଅନୁଷ୍ଠାନ ସହିତ ଯେତେ ଶିକ୍ଷାନୁଷ୍ଠାନ ଯେତେବେଳେ ଯୋଡ଼ି ହେବ, ତାରି ଭିତରେ ଆସୁଛି ଆପଣଙ୍କର ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ଏୟାରପୋର୍ଟକୁ ଯାଉଥିବା ଏବଂ ଆସୁଥିବା ଲୋକମାନଙ୍କ ପାଇଁ ଇଏ ମଧ୍ୟ ଗୋଟେ ସପୋର୍ଟ ହେଡ୍ ହେବ। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ଶିବରାତ୍ରିରେ ଆଜି ରାଉରକେଲା ସହରରେ ଆଉ ଗୋଟିଏ ମାଇଲ ସ୍ଥାପନ ହେଇଛି।
ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଶନ୍ସ NIT Rourkela और IIM Sambalpur का कनेक्शन तो शुरू हो रहा है। इसके माध्यम से क्या होगा कि NIT Rourkela faculty, students and everybody और IIM Sambalpur से आना जाना हो जाएगा और ये रास्ते से ये माझखाने ये झारसुगुड़ा एयरपोर्ट भी कनेक्ट करेगा। तो इससे कारण क्या होगा कि the best connection to the airport will also be happening.